ଭଗବାନଙ୍କ କରୁଣାରୁ ବୈଜ୍ଞାନିକମାନେ ଆଉ ଗୋଟିଏ ଶସ୍ତା ଔଷଧ ବାହାର କଲେ। ଯେଉଁ ଔଷଧର ସଂଶ୍ଳେଷଣ ପ୍ରକ୍ରିୟାରେ ଡାୟାସୋନ୍ ଔଷଧଟି ପ୍ରସ୍ତୁତ ହେଉଥିଲା, ସେହି ମୂଳ ଔଷଧଟି ଠିକ୍ ଡାୟାସୋନ୍ ପରି ଉପକାରୀ ବୋଲି ଜଣାପଡ଼ିଗଲା। ଏ ଔଷଧଟି DDS ଓ ପରେ ଡାପସୋନ୍ ନାମରେ ନାମିତ ହେଲା ଏବଂ ଖର୍ଚ୍ଚ ମଧ୍ୟ ବହୁ ପରିମାଣରେ କମିଗଲା। ଡାୟାସୋନ୍ 1300 ଟଙ୍କା ଥିବା ସ୍ଥଳେ ଡାପସୋନ୍ 1000 ମାତ୍ର 10 ଟଙ୍କାରେ ମିଳୁଥିଲା। ଫଳରେ କୁଷ୍ଠ ଚିକିତ୍ସା ଅତି ସହଜସାଧ୍ୟ ହୋଇପଡ଼ିଲା। ମୁଁ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଲି। ବାଘ ସାଙ୍ଗରେ ଲଢ଼ି ବିଜୟୀ ହୋଇ ଫେରିଥିବା ଲୋକ ଦେହରେ ଯେପରି ବାଘ କାମୁଡ଼ାର ଚିହ୍ନ ସବୁ ରହିଯାଏ, ସେହିପରି କେତେକ ଚିହ୍ନ ସବୁଦିନ ପାଇଁ ରହିଗଲା। ମୋର ଦୃଷ୍ଟିଶକ୍ତି କ୍ଷୀଣ ହୋଇଯାଇଥିଲା। ତା'ର ଚିକିତ୍ସା ପାଇଁ ଚେଷ୍ଟା କଲି। ମୋ ଦୁଇ ଆଖିରେ ମୋତିଆବିନ୍ଦୁ ହୋଇଯାଇଥିଲା। ମୋର ଜଣେ ବନ୍ଧୁ ଡାକ୍ତର ଜ୍ଞାନ ଦାସ ଭିଏନାରେ ଚକ୍ଷୁ ରୋଗ ଚିକିତ୍ସାର ଟ୍ରେନିଂ ପାଇଁ କଟକରେ ଚିକିତ୍ସା କରୁଥିଲେ। ମୁଁ ପ୍ରତିଦିନ ତାଙ୍କ ପାଖକୁ ଯାଉଥିଲି। ସେ ମଧ୍ୟ ସେତେବେଳେ ନେତାଜୀ ସେବାସଦନ ଚକ୍ଷୁରୋଗ ବିଭାଗର ଅବୈତନିକ ଡାକ୍ତର ରୂପେ ଚିକିତ୍ସା କରୁଥିଲେ। ସେ ଦିନେ ମୋତେ କହିଲେ, ତୁମେ ନେତାଜୀ ସେବାସଦନକୁ ଚାଲ, ସେହିଠାରେ ମୁଁ ତୁମର ଗୋଟିଏ ଆଖିରେ ଅସ୍ତ୍ରୋପଚାର କରିଦେବି। ମୁଁ ତାଙ୍କ ପ୍ରସ୍ତାବରେ ରାଜି ହୋଇଗଲି। ଦିନେ ସେହିଠାରେ ମୋର ଆଖିରେ ଅସ୍ତ୍ରୋପଚାର କରାଗଲା। ସେଠାରେ ଥିବା ମୁଖ୍ୟ ଡାକ୍ତର ରାଜକିଶୋର ନନ୍ଦଙ୍କ ସାଙ୍ଗେ ଜ୍ଞାନବାବୁଙ୍କର ମୋଟେ ପଡ଼ୁନଥିଲା। ତାଙ୍କୁ କିଛି ନ ପଚାରି ଜ୍ଞାନବାବୁ ମୋର ଅସ୍ତ୍ରୋପଚାର କରିଦେଲେ। ଏହା ହିଁ ତାଙ୍କୁ କ୍ରୋଧାନ୍ୱିତ କରିପକାଇଲା। ସେ ତ ଜାଣନ୍ତି ମୁଁ ଜଣେ ବ୍ୟାଧିଗ୍ରସ୍ତ ବ୍ୟକ୍ତି। ମୋର ରୋଗମୁକ୍ତ ହେବା କଥା ସେ ଜାଣି ନଥିଲେ। ତେଣୁ ସେ ଜ୍ଞାନ ଦାସଙ୍କ ବିରୁଦ୍ଧରେ ସେବାସଦନ ପ୍ରାଙ୍ଗଣରେ ଗୋଟାଏ ପ୍ରେସ୍ କନଫରେନ୍ସ କରି ଅଭିଯୋଗ ବାଢ଼ିଲେ, ସେ ଜ୍ଞାନ ଦାସ ଗୋଟାଏ କୁଷ୍ଠରୋଗୀଙ୍କୁ ଆଣି ଏଠାରେ ଅସ୍ତ୍ରୋପଚାର କରାଇ ଏ ଡାକ୍ତରଖାନାଟିକୁ ଦୂଷିତ କରିଦେଇଛନ୍ତି। ମୁଁ ଗୋଟାଏ କୋଠରୀ ଭିତରେ ଶୋଇଥାଏ। ବାହାରେ କନଫରେନ୍ସର ସବୁ ଆଲୋଚନା ଚୁପ୍ ଚୁପ୍ ଶୁଣୁଥାଏ। ଡାକ୍ତର ଜ୍ଞାନ ଦାସଙ୍କ ଯୋଗୁଁ ସମସ୍ତ ହସ୍ପିଟାଲ ନଷ୍ଟ ହୋଇଗଲା ବୋଲି ପ୍ରେସ୍ କନଫରେନ୍ସରେ ଜଣାଇ ସେ ମୋର ବେଡ଼ହେଡ଼୍ ଟିକେଟଗୁଡ଼ିକୁ କାଢ଼ି ନେଇଗଲେ। ସେଠାରେ ଆଲୋଚନାଗୁଡ଼ିକ ମୋତେ ପ୍ରାଣାନ୍ତକ କଷ୍ଟ ଦେଇଥିଲା। ମୁଁ ବାଧ୍ୟ ହୋଇ ଜ୍ଞାନ ଦାସଙ୍କ ପରାମର୍ଶକ୍ରମେ ସେଠାରୁ ତା ପରଦିନ ସକାଳେ ଚାଲିଆସିଲି ଏବଂ ଜ୍ଞାନ ଦାସଙ୍କ ଦ୍ୱାରା ଘରେ ଚିକିତ୍ସିତ ହେଲି। ଖବରକାଗଜରେ ସେଗୁଡ଼ିକ ପ୍ରଚାରିତ ହୋଇଯାଇଥିଲା। ଯେତିକିବେଳେ ଆଖିକୁ କୌଣସି ପ୍ରକାର ହଲଚଲ ନ କରି ସମ୍ପୂର୍ଣ୍ଣ ବିଶ୍ରାମ ଦେବା ଦରକାର ପଡ଼ୁଥିଲା, ସେତିକିବେଳେ ମୁଖ୍ୟ ଡାକ୍ତରଙ୍କ ଦ୍ୱାରା ନିର୍ଯାତିତ ହୋଇ ମୁଁ ଘରକୁ ରିକ୍ସାରେ ଫେରିଲି। ଫଳରେ ଚିକିତ୍ସାରେ ଖଇରା ରହିଲା। ଅସ୍ତ୍ରୋପଚାରର ଉପଶମ ହେବା ପରେ ମୁଁ ଓ ଜ୍ଞାନବାବୁ ଓଡ଼ିଶା ସରକାରଙ୍କର ଲେପ୍ରୋସି ଅଫିସର ଶ୍ରୀଯୁକ୍ତ ଖୁସୋଙ୍କ ପାଖକୁ ଗଲୁ। ସେ ସବୁ ଶୁଣି ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ କହିଲେ, ଶୀଘ୍ର ଏକ ଫୌଜଦାରୀ ମକଦ୍ଦମା କର, ମୁଁ ତହିଁରେ ସାକ୍ଷୀ ଦେବି। ସେ ଆଉ ମଧ୍ୟ କହିଲେ ଯେ ଭାରତ ସରକାର ତଥା ଓଡ଼ିଶାର ସରକାର ଆଇନ କରିଦେଇ ଅଛନ୍ତି ଯେ କୌଣସି କୁଷ୍ଠରୋଗୀ ଯେ କୌଣସି ହସ୍ପିଟାଲରେ ଯେ କୌଣସି ସାଧାରଣ ରୋଗୀଙ୍କ ପରି ଖଟିଆରେ ରହି ଚିକିତ୍ସିତ ହୋଇପାରିବେ। ସେ ଡାକ୍ତରଙ୍କୁ ତାହା ମାଲୁମ ନାହିଁ ବୋଧହୁଏ। ସେହି ସମୟରେ ଓଡ଼ିଶାର ସବୁ ଜିଲ୍ଲାର ଲେପ୍ରୋସି ଡାକ୍ତରମାନେ ଅଧିକ ଟ୍ରେନିଂ ପାଇବା ଲାଗି କଟକ କୁଷ୍ଠାଶ୍ରମକୁ ଆସିଥାନ୍ତି। ସେହିଠାରେ ସେ ମୋତେ ସମସ୍ତଙ୍କ ଗହଣରେ ପରୀକ୍ଷା କରି ମୋତେ ସମ୍ପୂର୍ଣ୍ଣ ରୋଗମୁକ୍ତ ବୋଲି ସାର୍ଟିଫିକେଟ୍ ଦେଲେ ଏବଂ ତୁରନ୍ତ କେସ୍ କରିବା ଲାଗି ଉପଦେଶ ଦେଲେ। ସେଠାରେ ଉପସ୍ଥିତ ସମସ୍ତ ଡାକ୍ତର ତାଙ୍କ ଏକମତ ହୋଇଥିଲେ। କେସ୍ ହେଲା। ଏଥିମଧ୍ୟରେ ମୁଁ ଭାରତ ସରକାରଙ୍କର ଲେପ୍ରୋସି ଅଫିସର ତଥା ଟ୍ରପିକାଲ ସ୍କୁଲର ଲେପ୍ରୋସି ଅଫିସର ଡକ୍ଟର ଧର୍ମେନ୍ଦ୍ର ଏବଂ ଡକ୍ଟର ଆଇଜାକ୍ ସାନ୍ତରାଙ୍କଠାରୁ ମତାମତ ଆଣି କୋର୍ଟରେ ଦାଖଲ କରିଦେଲି। ଡାକ୍ତର ରାଜକିଶୋର ନନ୍ଦ ଯେତେବେଳେ ସେସବୁର ନକଲ ନେଇ ଅନ୍ୟ ସବୁ ବଡ଼ ବଡ଼ ଓକିଲଙ୍କୁ ଦେଖାଇଲେ, ସମସ୍ତେ ତାଙ୍କୁ କହିଲେ ଯେ ଏଥିରୁ ସେ କେବେହେଲେ ନିସ୍ତାର ପାଇବେ ନାହିଁ। ସେ ପ୍ରଥମେ ଅନେକ ବନ୍ଧୁବାନ୍ଧବଙ୍କୁ ମୋ ପାଖକୁ ପଠାଇଥିଲେ। ସେଥିରେ କିଛି ଫଳ ନ ହେବାରୁ ସେ ଦିନେ ନିଜେ ଆସି ମୋ ପାଖରେ ଦୁଃଖ ପ୍ରକାଶ କଲେ ଏବଂ କେସ୍ ଉଠାଇ ନେବାକୁ କହିଲେ। ଶେଷରେ ମୁଁ କେସ୍ଟି ଉଠାଇ ଆଣିଥିଲି। ଏହିପରି ଭାବରେ ମୋର ବ୍ୟାଧି ଜୀବନର ଇତିଶ୍ରୀ ହୋଇଥିଲା। ଯେଉଁ ବନ୍ଧୁମାନେ ମୋ ପାଖକୁ ଆସି ମୋତେ ସମବେଦନା ଜଣାଉଥିଲେ, ମୁଁ ତାଙ୍କୁ ହସି ହସି ଉତ୍ତର ଦେଉଥିଲି, ମୁଁ କେଡ଼େ ସୌଭାଗ୍ୟବାନ, ଯାହାକି ବ୍ୟାଧିରାଜ ସଙ୍ଗେ ଅବିରତ ଲଢ଼େଇ କରି କରି ଶେଷରେ ଜୟଯୁକ୍ତ ହେଲି। ଏତେ ବଡ଼ ପୌରୁଷ କାହାକୁ ମିଳେ? ଏଥିରେ ତୁମ ଦୁଃଖ କରିବାର କ'ଣ ଅଛି? ଏବେ ଯେପରି ଅନେକ ଲୋକ ଅନୁଭବ କରୁଛନ୍ତି ଯେ ବ୍ରିଟିଶ ସରକାର ଥିବାବେଳେ ଆଇନ ଶୃଙ୍ଖଳା ଯେପରି ଉଚ୍ଚ ସ୍ଥାନରେ ଥିଲା, ଲୋକେ ଯେପରି ନିରାପଦରେ ବାସ କରୁଥିଲେ, ଏବେ ତାହା ସତ ସ୍ୱପ୍ନ ପରି ଜଣାପଡ଼ୁଛି।
ବ୍ରିଟିଶ ସରକାର ଯୋଗୁଁ ସେମାନେ ଏହି ଉପକାର ସବୁ ପାଇଥିଲେ। ମୁଁ ବର୍ତ୍ତମାନ ମୋ ଜୀବନର ସିଂହାବଲୋକନ କରି ଜାଣିପାରୁଛି ଯେ ଏହି ରୋଗ ମୋତେ ଆକ୍ରମଣ ନ କରିଥିଲେ ମୁଁ ବର୍ତ୍ତମାନ ଓଡ଼ିଶାର ସବୁ ଅଞ୍ଚଳ ଲୋକମାନଙ୍କର ଯେପରି ଶ୍ରଦ୍ଧାଭାଜନ ହୋଇଛି ତାହା ହୋଇପାରିନଥାନ୍ତି। କେଉଁଠି ଗୋଟେ ମାମୁଲି ଡାକ୍ତର ହୋଇ ମୋର ଜୀବନକାଳ ସାଚିଥାନ୍ତି। ହାତଗଣିତ କେଇଜଣ ଲୋକ କେବଳ ମୋତେ ଜାଣିଥାନ୍ତେ। ଏ ରୋଗ ମୋତେ ହେବାରୁ ମୁଁ ବାଧ୍ୟ ହୋଇ ସାହିତ୍ୟ ଭିତରକୁ ପଶିଲି ଏବଂ ସାହିତ୍ୟ ଜରିଆରେ ବହୁ ଲୋକର ଶ୍ରଦ୍ଧାଭାଜନ ହେଲି। ଏଣୁ ଏହି ରୋଗକୁ ମୋର ପରମ ମିତ୍ର ବୋଲି ମନେ ମନେ ଭାବି ନେଇଛି। ଅନ୍ତିମ ଯାତ୍ରା। ଚିରା ଓ ସିଲେଇ ହୋଇଥିବା ପୋରିହା ପାଲଲଗା ଫୁଟା ଡଙ୍ଗାଟିରେ ବସି ଓ ଦୁଃଖ ମହାସାଗରରେ ଏହି ଡଙ୍ଗାଟିକୁ ବହୁ ବର୍ଷ ହେଲା ଚଲେଇ ଚଲେଇ ଏକୁଟିଆ ମୁଁ ଆଗେଇଛି। ରାତି ପାହିନାହିଁ। ଧ୍ରୁବତାରାକୁ ଚାହିଁ ଡଙ୍ଗାର ମଙ୍ଗ ମୋଡ଼ୁଛି। ଛିଣ୍ଡା ପୋରିହା ପାଲଟା ଡଙ୍ଗାକୁ କେତେ ବା ଟାଣିବ? ସେଥିରେ ପୁଣି ଫୁଟା ଡଙ୍ଗା ଭିତରେ ପଶୁଥିବା ପାଣି କାଢ଼ି କାଢ଼ି ହାତ ଖୋଲେଇ ହୋଇଆସିଲାଣି। ମୋ ଡଙ୍ଗାକୁ ମୁଁ ଠିକ୍ ଦିଗରେ ଚଲେଇ ନେଉଛି, କିନ୍ତୁ ନିକଟରେ କୂଳ ପାଇବି କି ନାହିଁ ତାହା କିଛି ସ୍ଥିର କରିପାରୁନାହିଁ। ମଙ୍ଗକୁ ଠିକ୍ ଭାବରେ ମୋଡ଼ିବି, ଡଙ୍ଗାରୁ ପାଣି କାଢ଼ିବି, ପାଲକୁ ପବନ ମୁହଁ ରଖିବି, ତେଣେ ଧ୍ରୁବତାରା ଉପରେ ନଜର ରଖିବି। ସବୁଯାକ କାମ ମୋତେ ଏକୁଟିଆ ହିଁ କରିବାକୁ ହେଉଛି। ସାହା ଭରସା କେହି ନାହିଁ। ଯେଉଁ ଜାହାଜରୁ ଅଲଗା ହୋଇଯାଇ ମୁଁ ଫୁଟା ଡଙ୍ଗାର ଆଶ୍ରୟ ନେଲି, ସେ ଜାହାଜ ପଛରେ କାହିଁ କେତେ ଦୂରରେ ରହିଗଲାଣି। ସେ ଜାହାଜ ବିଷୟ ମଧ୍ୟ ମୋର ମନରୁ ପୂରାପୂରି ପାସୋରି ହୋଇଗଲାଣି। ମଝିରେ ମଝିରେ ସହୃଦୟ କେତେକ ନାବିକ କିଛି ସମୟ ପାଇଁ ମୋ ଫୁଟା ଡଙ୍ଗା ପାଖେ ପାଖେ କିଛି ବାଟ ଆସିଛନ୍ତି ଓ କିଛି ସମୟ ପାଇଁ ହସଖୁସି କଥା କହି ମୋ ମନକୁ ସରସ କରିଦେଇଛନ୍ତି। ତାପରେ ନିଜ ନିଜର ରାସ୍ତା ଧରି ସମସ୍ତେ ଦୂରେଇ ଯାଇଛନ୍ତି। ସମୁଦ୍ରର ଭୀମ ଗର୍ଜନ କ୍ରମେ ଶାନ୍ତ ହୋଇଆସି ଅସ୍ପଷ୍ଟ ମୋହନ ମୁରଲୀ ସ୍ୱନ ପରି ଶୁଣାଯାଉଛି। ଫୁଟା ଡଙ୍ଗାରେ ଯାତ୍ରାର ଅନ୍ତ ନିକଟ ହୋଇଯିବ ପରା। ମୁଁ କ'ଣ ସତେ କୂଳରେ ପହଞ୍ଚି ପାରିବି? କୂଳରେ ପହଞ୍ଚିବାର ଠିକ୍ ପୂର୍ବରୁ ମୋ ଫୁଟା ଡଙ୍ଗା ଯେ ଡୁବ୍ କରି ବୁଡ଼ିଯିବ, ଏଇଟା ବିଧିର ବିଧାନ ବୋଲି ମୁଁ ନିଶ୍ଚିତ ଭାବେ ଧରିନେଇଛି। କୂଳରେ ମୁଁ ମୋଟେ ମୋଟେ ଲାଗିପାରିବି ନାହିଁ। ଜୀବନସାରା ମୁଁ ବହୁଆଡ଼େ ଯାତ୍ରା କରିଛି। ସବୁଠାରେ ହିଁ ଠିକ୍ କୂଳରେ ପହଞ୍ଚିବା ପୂର୍ବରୁ ପ୍ରତିକୂଳ ପବନ ମୋ ଡଙ୍ଗାକୁ ମୋଡ଼ିକରି ଅନ୍ୟଆଡ଼େ ନେଇଯାଇଛି। ଯାତ୍ରାପଥର ପଛଆଡ଼କୁ ବୁଲି ମନେ ମନେ ଚାହିଁଲି, ଜଲ ଜଲ ହୋଇ ମୋତେ ସବୁଗୁଡ଼ିକ ଦିଶିଗଲା। ପିଲାଦିନେ ଶୈଶବରେ ମୋର ସବୁଠାରୁ ବେଶୀ ଆକର୍ଷଣ ଥିଲା ଖେଳନା ବନ୍ଧୁକ। ଶହ ଶହ ଖେଳନା ଭିତରେ ମୁଁ ଖେଳନା ବନ୍ଧୁକକୁ ପସନ୍ଦ କରୁଥିଲି। ସେଥିରୁ ଗୋଟିଏ ପାଇଲେ ମୋ ଜୀବନ ଧନ୍ୟ ହୋଇଗଲା ବୋଲି ଭାବୁଥିଲି। ଖେଳନା ବନ୍ଧୁକଟି ହାତରେ ପଡ଼ିଲେ ମୁଁ ସୈନିକ ପରି ଲକ୍ଷ୍ୟ କରି ବନ୍ଧୁକ ଫୁଟାଉଥିଲି। ସୈନିକମାନଙ୍କର ଚିତ୍ର ଦେଖିବାକୁ, ପୋଲିସ ଓ ସୈନ୍ୟମାନଙ୍କର ପ୍ୟାରେଡ଼ ଦେଖିବାକୁ ମୋର ସବୁଠାରୁ ବେଶୀ ଆଗ୍ରହ ଥିଲା। ସେସବୁ ଦେଖିଲା ବେଳେ ମୁଁ ଭୋକ ଶୋଷ ଭୁଲି ଯାଉଥିଲି। ପରିଣତ ବୟସରେ ମୁଁ ଜଣେ ସୈନିକ ହେବି ବୋଲି ମନେ ମନେ ମନରେ ସ୍ଥିର କରିଥିଲି। କିନ୍ତୁ ଭାଗ୍ୟ ସିଆଡ଼ୁ ମୋତେ ଅନ୍ୟ ଆଡ଼କୁ ଠେଲି ନେଇଯାଇଥିଲା। ପୁନଶ୍ଚ ଜଣେ ପାଇଲଟ ହେବା ଲାଗି ମୋର ପ୍ରବଳ ବାସନା ଜାଗି ଉଠିଲା। କାହିଁକି ଯେ ଏସବୁ ପ୍ରତି ମୋର ଏଡ଼େ ଆଗ୍ରହ ଥିଲା, ତାହା ମୁଁ ଏବେ ଜାଣିପାରିନାହିଁ। ଭାଗ୍ୟ ସେଠାରୁ ମଧ୍ୟ ମୋତେ ଅନ୍ୟ ଆଡ଼କୁ ନେଇଗଲା। ବିଜ୍ଞାନ ମୋର ଅତି ପ୍ରିୟ ଥିଲା। ରେଭେନ୍ସା କଲେଜରେ ମାଟ୍ରିକ ପରେ ବିଜ୍ଞାନ ପଢ଼ିବି ଓ ଗୋଟିଏ ବଡ଼ ବୈଜ୍ଞାନିକ ହେବି ବୋଲି ମନରେ ସ୍ଥିର କରିଥିଲି। କିନ୍ତୁ ମାଟ୍ରିକ ପାଠ୍ୟରେ ଅତିରିକ୍ତ ଗଣିତ ସ୍ଥାନରେ ଅତିରିକ୍ତ ସଂସ୍କୃତ ନେବାକୁ ଗୃହ ଶିକ୍ଷକ ଉପଦେଶ ଦେଇଥିଲେ। ଗଣିତ ପାଇଁ ମୋତେ ସମ୍ପୂର୍ଣ୍ଣ ଭାବରେ ନିରୁତ୍ସାହିତ କରିଦେଇଥିଲେ। ତଥାପି ମୁଁ ରେଭେନ୍ସା କଲେଜରେ ପଢ଼ିବି ବୋଲି ସ୍ଥିର କରିଥିଲି। ଗ୍ରୀଷ୍ମ ଛୁଟିରେ ଅତିରିକ୍ତ ଗଣିତକୁ ପଢ଼ିଦେଇ ବିଜ୍ଞାନ ନେବା ଲାଗି ମନସ୍ଥ କରିଥିଲି। କିନ୍ତୁ ଆମର ଘର ପରମ୍ପରାକ୍ରମେ ଚିକିତ୍ସା ବ୍ୟବସାୟରେ କେନ୍ଦ୍ର ଥିବାରୁ ବୁଢ଼ାବାପା ମୋତେ ଡାକ୍ତରୀ ପଢ଼ାଇବା ଲାଗି ପରାମର୍ଶ ଦେଇଥିଲେ। ଡାକ୍ତରୀ ପଢ଼ିଲେ ପାସ୍ କଲି, କିନ୍ତୁ ଡାକ୍ତରୀ ଦିନେ ହେଲେ କରିପାରିଲି ନାହିଁ। ମୋର ବ୍ୟାଧି ମୋତେ ଅନ୍ୟ ଆଡ଼େ ଠେଲି ଠେଲି ନେଇଗଲା। ସମୟ କଟାଇବାକୁ ମୁଁ ସାହିତ୍ୟକୁ ଧାଇଁଲି। ଡଗର ସହିତ ଯୋଡ଼ି ହୋଇଗଲି। ଡଗର ରଜତ ଜୟନ୍ତୀ କଲି। ବଡ଼ ଆଶା ଥିଲା ସୁବର୍ଣ୍ଣ ଜୟନ୍ତୀ କରିଥାନ୍ତି। ଆଉ ମାତ୍ର 2ଟି ମାସ ଯାଇଥିଲେ ଡଗରର 50 ବର୍ଷ ପୂରି ଯାଇଥାନ୍ତା ଏବଂ ସମ୍ପୂର୍ଣ୍ଣ ସୁବର୍ଣ୍ଣ ଜୟନ୍ତୀ ହୋଇଥାନ୍ତା। କିନ୍ତୁ ହଠାତ୍ ଡଗରର ସ୍ୱତ୍ୱାଧିକାରୀ ଓ ସମ୍ପାଦକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାପାତ୍ର ଦିନେ ଆସି ତାଙ୍କ ମେସିନ୍ ଉଠାଇ ନେଇ ଚାଲିଗଲେ। ମୋର ମେରୁଦଣ୍ଡ ଭାଙ୍ଗିଗଲା ପରି ମୋତେ ଜଣାଗଲା। ଭାଗ୍ୟର ପ୍ରବଳ ଝଞ୍ଜା ସମ୍ଭାଳି ନ ପାରି ମୋ ଡଙ୍ଗାଟା ଏ କୂଳରୁ ମଧ୍ୟ ଦୂରେଇଗଲା। କୌଣସି କୂଳରେ ମୁଁ ଲାଗିପାରିଲି ନାହିଁ। ନିଜେ ମୁଁ ଖୁବ୍ ସାହିତ୍ୟ ଚଷିଲି। ସାଧାରଣ ପାଠକ ମୋତେ ବେଶ୍ ଉତ୍ସାହ ଦେଲେ। କିନ୍ତୁ ସାହିତ୍ୟର ମଉଡ଼ମଣି ଓଡ଼ିଆ ଅଧ୍ୟାପକମାନେ ମୋ ସାହିତ୍ୟ ଦେଖି ନାକ ଟେକିଲେ, ଦୂର ଦୂର କଲେ। କିଏ କହିଲେ ମୋ ସାହିତ୍ୟ ଅଶ୍ଳୀଳ, କିଏ କହିଲେ ଏହା ସାହିତ୍ୟ ପଦବାଚ୍ୟ ନୁହେଁ, ଏହାକୁ ସାହିତ୍ୟ ବୋଲି କହିଲେ ସାହିତ୍ୟ ପ୍ରତି ଅବମାନନା ହେବ। ଜଣେ ଅଧ୍ୟାପକ ସାଧାରଣ ପାଠକମାନଙ୍କ ଦ୍ୱାରା ଆଦୃତ ଗୋଟେ ବହି ଦେଖି କୁନ୍ଥେଇ କୁନ୍ଥେଇ କହିଲେ, ହଁ, ଲେଖକ ବହୁତ ପରିଶ୍ରମ କରିଛନ୍ତି, ଏ ପ୍ରକାର ହୋଇଯାଇଛି। ଆଉ ଜଣେ ଅଧ୍ୟାପକ ମୋତେ ଜଣେ ଲେଖକ ବୋଲି ସ୍ୱୀକାର କରିବାକୁ ମଧ୍ୟ ନାରାଜ ହୋଇଗଲେ। ଲେଖକ ତାଲିକାରେ ମୋ ନାଁ ରଖିବାକୁ ଘୃଣାବୋଧ କଲେ। ଓଡ଼ିଆ ସାହିତ୍ୟର ପଣ୍ଡିତମାନଙ୍କ ପାଖରେ ଲେଖକ ଭାବରେ ପରିଚିତ ହେବାର ଯେଉଁ ପ୍ରବଳ ବାସନା ଥିଲା, ତାହା କୁଆଡ଼େ ଧୂଳି ହୋଇଗଲା। ମୁଁ ପରିଷ୍କାର ଅନୁଭବ କଲି, ଭାଗ୍ୟ ମୋତେ ସୂତା ଲାଗିଥିବା କାଠ ପିତୁଲା ପରି ନଚାଇବାରେ ଲାଗିଛି। ପ୍ରତିରୋଧ ବା ପ୍ରତିବାଦ କରିବାର ଉପାୟ ନାହିଁ। ବୋଉଠାରୁ ଝରି ଆସୁଥିବା ଯେଉଁ ଅସରନ୍ତି ସ୍ନେହର ଝରଣାରେ ସବୁ ସଦା ବୁଡ଼ି ରହିଥିଲି, ସେ ମୋ ପ୍ରତି ଅପେକ୍ଷା ନ କରି ନିଜ ବାଟ କାଟି ମୋ ଆଗରେ ଚାଲିଗଲା। ମୁଁ ସ୍ନେହରେ କଙ୍ଗାଳ ହୋଇଗଲି। ମନକୁ ପ୍ରବୋଧ ଦେଲି, ଯଦି ତା ଆଗରୁ ମୁଁ ଚାଲିଯାଇଥାନ୍ତି, ତେବେ ବିଚରା ସେ କେତେ କଷ୍ଟ ପାଇଥାନ୍ତା। ଆଗରୁ ଚାଲିଯାଇଛି, ଭଲ ହୋଇଛି। ଯୁଦ୍ଧ ସମୟରେ ଭୁବନେଶ୍ୱରରେ ଏକ ଏରୋଡ୍ରମ୍ ତିଆରି ହେଉଥିଲା। ସେଥିରେ ମୁଁ ପେଟି କଣ୍ଟ୍ରାକ୍ଟରୀ କରିଥିଲି। ଶେଷରେ ମୂଲଜମା ବି ଉଭାଇଗଲା। ଏହାପରେ ଗୋଟେ ଫର୍ଣ୍ଣିଚର କାରଖାନା ଖୋଲିଲି। କିଛିଦିନ ଭିତରେ ସେଥିରେ ବି ମୂଲଜମା ବୁଡ଼ିଗଲା। ତାପରେ ଗୋଟେ ଚାଉଳ ଡାଲି ଦୋକାନ କଲି। ଗରାଖମାନେ ଧାରରେ ଦୋକାନଟିକୁ ଗିଳିଦେଲେ। ଶେଷରେ କୋକେଇ ମାଲଗୋଦାମକୁ ଯାଇ ମହାଜନଙ୍କ ହାତରୁ ଟଙ୍କା ଶୁଝିଲି। ତାପରେ ଆମ ଘର ପାଖ ବିଲରେ ଚାଷବାସ ଆରମ୍ଭ କରିଦେଲି। ମାଙ୍କଡ଼, କାଲିଆ ଷଣ୍ଢ, ଚୋର ଇତ୍ୟାଦି ସମସ୍ତେ ଦାଉ ସାଧିଲେ। କେବଳ ଗୋଟେ ବାଟୁଳି ଖଡ଼ା ସାହାଯ୍ୟରେ ପ୍ରାୟ 9 ଏକର ବିଶିଷ୍ଟ ଗୋଟେ ଚକର ବିଲକୁ ମାଙ୍କଡ଼ଙ୍କ ଦାଉରୁ ରକ୍ଷା କରିବା ଏକ ଅସମ୍ଭବ ବ୍ୟାପାର ହୋଇଉଠିଲା। ମାମୁଁଙ୍କର ଗୋଟେ ଦୋନଲିଆ ବନ୍ଧୁକ ଥିଲା। ଆଉ ମଧ୍ୟ ମୋର ଡାକ୍ତର ବନ୍ଧୁ ରାମକୃଷ୍ଣ ମିଶ୍ରର ଗୋଟେ ଭଲ ଦୋନଲିଆ ବନ୍ଧୁକ ଥିଲା। ସେ ଅନେକ ସମୟରେ ଆସି ଆମ ଘରେ 10-15 ଦିନ ରହୁଥିଲା। ଏତିକିବେଳେ ତା ବନ୍ଧୁକର ସଦ୍ବ୍ୟବହାର ମୁଁ କରି ପକାଉଥିଲି। ମୁଁ ମାଙ୍କଡ଼ମାନଙ୍କ ଅତ୍ୟାଚାରରେ ଉତ୍କ୍ଷିପ୍ତ ହୋଇ ପାତି ଓ ହନୁମାନଙ୍କୁ ମୂଳପୋଛ କରିବାରେ ଲାଗିଲି। ବୋଉ ମୋର ଏପରି ନିର୍ଦ୍ଦୟ କାମ ଦେଖି କାନ୍ଦିଲା। ମୁଁ ବନ୍ଧୁକ ଓ ବିଲକୁ ଛାଡ଼ିଦେଲି। ମନରେ ବଡ଼ ଅବସୋସ ଆସିଲା। ମୋର ବନ୍ଧୁକ ଚାଳନାରେ ମୁଁ ନିଜେ ବିସ୍ମିତ ହୋଇଯାଇଥିଲି। ମୁଁ ପ୍ରକୃତ ବନ୍ଧୁକ ମାରିବା ଶିଖି ନଥିଲି, କିନ୍ତୁ ମାଙ୍କଡ଼ ମାରିବା ବେଳେ ଗୋଟେ ବି ଗୁଲି ମୋର ଲକ୍ଷ୍ୟଭ୍ରଷ୍ଟ ହୋଇନଥିଲା। ଚାଷ ବି ମୋର ବୁଡ଼ିଗଲା। ଶେଷରେ ସାହିତ୍ୟିକକୁ ଆଶ୍ରୟ କରି ସଫଳତା କୂଳ ଆଡ଼େ ଆଗେଇଲି। ମନରେ ଖୁବ୍ ବିଶ୍ୱାସ ଆସିଲା, ଏଥିରେ ମୁଁ ସଫଳତା ପାଇବି। ଡଙ୍ଗାଟା କୂଳରେ ବୋଧହୁଏ ଲାଗିଯିବ। କିନ୍ତୁ ବିଶିଷ୍ଟ ସାହିତ୍ୟିକ ଗୋଷ୍ଠୀଙ୍କର ସ୍ୱୀକୃତି ପାଇଲି ନାହିଁ। ଶେଷରେ ଦେଖିଲି ମୋ ଡଙ୍ଗାଟା ଫୁଟା। ପ୍ରାଣପଣେ ଗୋଟିଏ ହାତରେ ମଙ୍ଗ ଧରି ଆର ହାତରେ ପାଣି କାଢ଼ିଲି। ମନରେ ଆଶା ହୋଇଥିଲା, ଡଙ୍ଗାଟି କୂଳରେ ଲାଗିଯିବ। ଆଉ ଅଳ୍ପ ବାଟ ବାକି। ମନ ପାପ ଛୁଇଁଲା। ଡଙ୍ଗାରେ ଏତେ ଏତେ ପ୍ରବଳ ଭାବେ ପାଣି ପଶିଲା ଯେ ଆଶା ଭରସା କୁଆଡ଼େ ଉଭେଇଗଲା। କୂଳରେ ପହଞ୍ଚିବା ପୂର୍ବରୁ ଡଙ୍ଗା ବୁଡ଼ିବାଟା ସୁନିଶ୍ଚିତ ବୋଲି ଜାଣିପାରୁଛି। ଏବେ ପାଣି କଢ଼ା ଛାଡ଼ିଦେଇ ମଙ୍ଗକୁ ମଧ୍ୟ ଛାଡ଼ିଲି। ଦୁଇ ହାତ ଟେକି ମୋର ଇଷ୍ଟଦେବ ଓ ମୋର ପ୍ରିୟ ପାଠକମାନଙ୍କୁ ନମସ୍କାର ଜଣାଉଛି।